ନୂତନ ଭାବରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। କଲ୍ ସେଣ୍ଟର ପାଇଁ 20 ଜଣଙ୍କୁ ନିୟୋଜିତ କରି କଲ୍ କରି ବିଭିନ୍ନ ଯୋଜନା ବିଷୟରେ ଅବଗତ କରିବା ସହ ସୂଚନା ଦେବାର କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ବିଜେଡି ପର୍ଯ୍ୟବେକ୍ଷକ ଉମା ରାଉଳ, ବିଜେଡି ଜିଲ୍ଲା ସଭାପତି ଝିନଇକା, କୋରାପୁଟ ପୌରପାଳିକା ଅଧ୍ୟକ୍ଷ ସୁରେଶ ପଟ୍ଟନାୟକ ସହ କୋରାପୁଟ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକା, ବିଧାୟକ ପ୍ରାର୍ଥୀ ରଘୁରାମ ପଣ୍ଡା, କୋରାପୁଟ ନଗର ସଭାପତି ଲଲାଟ ରଞ୍ଜନ ସେଠୀ, ବ୍ଲକ ସଭାପତି ମଣ୍ଟୁ ବେନିୟ, ମହିଳା ସଭାପତି ପାର୍ବତୀ ମିଷ୍ଟି, ଏହାସହ ବିଜେଡିର ବିଭିନ୍ନ ନେତୃମଣ୍ଡଳୀ ଉପସ୍ଥିତ ରହି ଆଗାମୀ ଦିନରେ ତଥା ନିର୍ବାଚନ କେମିତି ପରିଚାଳନା କରାଯିବା ସହ କୋରାପୁଟ କୋଉଭଳି ବିଜେଡି ସମ୍ପୂର୍ଣ୍ଣ ହାତେଇବା ତା ଆଲୋଚନା ହୋଇଥିଲା। ସବୁ ନେତା ଓ କର୍ମକର୍ତ୍ତା ଶପଥ ନେଇଛନ୍ତି ଷଷ୍ଠ ଥର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ସର୍ବପ୍ରଥମେ ମୁଁ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସଭାପତିଙ୍କୁ ମୁଁ ଧନ୍ୟବାଦ ତଥା ନମସ୍କାର ଜଣାଇବି ଯେ ପୁଣି ଥରେ ଗୋଟିଏ ମହିଳାମାନଙ୍କୁ ନେଇକି ଯେଉଁ ସବୁବେଳେ ନାରା ଦିଅନ୍ତି ନାହିଁ, ତାହା ଗୋଟିଏ ଜ୍ୱଳନ୍ତ ଉଦାହରଣ ଆଜି ଆପଣମାନେ ଦେଖୁଛନ୍ତି। ବିଗତ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ସମ୍ମାନ ଦେଇକି ପାର୍ଲାମେଣ୍ଟାରୀ ସେକ୍ସନରେ କେମିତି 33 ରିଜର୍ଭେସନ୍ କରିକି ଲଢ଼ିବେ, ତାର ଗୋଟିଏ ଲକ୍ଷ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଜି ପୁଣି ମଧ୍ୟ ସେଇଟା ଦୋହରାଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ତାଙ୍କର ଆଶୀର୍ବାଦ କାମନା କରୁଛି ଏବଂ ଲୋକସଭା କ୍ଷେତ୍ରରେ ଯେତିକି ଜନସାଧାରଣ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାମାନଙ୍କ ଆଶୀର୍ବାଦ ବିନା ଏଇଟା ହେଇନଥାନ୍ତା, ସମ୍ଭବ ହେଇନଥାନ୍ତା। ଏବଂ ସଂସଦୀୟ କ୍ଷେତ୍ରର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ତାଙ୍କର ଆଶୀର୍ବାଦ ଏବଂ ତାଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଗୋଟିଏ ମାଧ୍ୟମ ରୂପରେ ଗୋଟିଏ ଗୁରୁ ଦାୟିତ୍ୱ ପାଇଛି। ତେଣୁ ସମସ୍ତଙ୍କୁ ନମସ୍କାର।
ତାହେଲେ ବର୍ତ୍ତମାନ ପୁରା କୋରାପୁଟ ଜିଲ୍ଲାରେ 5ଟା ବିଧାନସଭା ଆଉ ଆପଣଙ୍କର ଲୋକସଭା ଜିତିକି ଯାଉଛନ୍ତି ଏଥର 2024ରେ?
ନିହାତି ପକ୍ଷେ ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଦେଖୁଛନ୍ତି ବିଗତ ଦିନମାନଙ୍କରେ ମଧ୍ୟ ଏବଂ ଯେତେବେଳେ ଇଲେକ୍ସନ୍ ଆସେ ତାର ଲକ୍ଷ୍ୟକୁ ରଖିକି ନୁହଁ, ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତି ଯୋଜନା ଉପରେ ଯୋଜନା, ଯେଉଁଟାକି ଲୋକହିତକର ଯୋଜନା ମାନେ କରୁଛନ୍ତି, ସମସ୍ତେ ମଧ୍ୟ ଉପଲବ୍ଧି ହେଇଛନ୍ତି। ତା ସାଙ୍ଗକୁ ଆମ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ମହିଳା କଥା କୁହନ୍ତୁ, ଯୁବକ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ ଏବଂ ବରିଷ୍ଠ ଏବଂ କୃଷକ ସମସ୍ତେ ଭାଗିଦାର ହେଇଛନ୍ତି। ଆମେ ସମସ୍ତେ ପରିଶ୍ରମ ମଧ୍ୟ ଆଜି ଯାଏଁ କରିକି ଆସିଛୁ। ତେଣୁ ନିଶ୍ଚିତ ରୂପେ ଆମର ଏଇଠି ବିଜୁ ଜନତା ଦଳ MP, MLA ଜିତିକି ଯାଉଛନ୍ତି।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ମହୋଦୟ, ଆପଣ କହିଲା ଭଳିଆ ପୁଣି ଥରେ ତୃତୀୟ ଥର ପାଇଁ ଆସ୍ଥା ପ୍ରକଟ କରି ମୋତେ ଲୋକଙ୍କର ସେବା କରିବା ପାଇଁ ସେ ସୁଯୋଗ ଦେଇଛନ୍ତି। ନିଶ୍ଚିନ୍ତ ଭାବେ କେତେ ଜଣଙ୍କର ଭ୍ୟୁ ନେଇଛନ୍ତି, କେତେ ଲୋକଙ୍କର ଭ୍ୟୁ ନେଇକରି ମୋତେ ସେ ପ୍ରାର୍ଥୀ କରିଥିବାରୁ ବିଧାୟକ କୋରାପୁଟ ରଘୁରାମ ପଡ଼ାଲ ତରଫରୁ, ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ତାହେଲେ ବର୍ତ୍ତମାନ କୋରାପୁଟରେ ସବୁଜମୟ ହେବ 2024?
ନିଶ୍ଚିନ୍ତ ଭାବରେ 2024ରେ ତିଳେ ହିଁ ସନ୍ଦେହ କରନ୍ତୁ ନାହିଁ, ସବୁ ସାଂସଦ ଏବଂ ବିଧାୟକ ସବୁ ଜିତିକି ଆସିବେ।
ଜୟପୁରରୁ ସନ୍ମୁଖ ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।